ପଞ୍ଚଧାରା ଜଙ୍ଗଲରେ ତାରା ଚଢ଼େଇର ପରିବାର ଥାଏ। ଆରେ ବୋହୂ କାଳୁ, ସକାଳ ଆସି 8ଟା ହେଲାଣି, ଆଉ କେତେବେଳେ ଉଠିବ? କାଳୁ, ଗୌରୀ ବୋହୂ।
କଣ ହେଲା ମା? ତୁ କଣ ପାଇଁ ସକାଳୁ ସକାଳୁ ଡିଷ୍ଟର୍ବ କରୁଛୁ କହିଲୁ?
ଆରେ ବାବା, ସକାଳ ଆସି 8ଟା ହେଲାଣି, ତୁ କେତେବେଳେ ଅଫିସ ଯିବୁ?
କଣ, 8ଟା ହେଲାଣି? ହେ ପ୍ରଭୁ, ମୋ ଅଫିସ ଟାଇମ ହେଇଗଲାଣି। ସାର୍ ତ ମତେ ଗାଳି କରିବେ। ଗୌରୀ, ଉଠ ଶୀଘ୍ର, ମୋ ପାଇଁ ଟିଫିନ କର, ମୁଁ ଗାଧେଇବାକୁ ଯାଉଛି।
କାଳୁ ତରବରରେ ଉଠିକି ଗାଧେଇବାକୁ ଚାଲିଯାଏ, ଆଉ ଗୌରୀ କାନରେ କିଛି ବି ପଶେନି। ସେ ସେମିତି ଆରାମସେ ଶୋଇଥାଏ। ତାରା ଚଢ଼େଇ ଆସି ଗୌରୀ କାଉକୁ ବହୁତ ଉଠାଏ। ଆରେ ଗୌରୀ ବୋହୂ, ଶୀଘ୍ର ଉଠ, କାଳୁ ପାଇଁ ଟିଫିନ ତ ବନା, ତା ଅଫିସ ଟାଇମ ହେଲାଣି। ହେ ପ୍ରଭୁ, ମୋ ଭାଗ୍ୟରେ ଏମିତି ଗୋଟେ ଅଳସୁଆଣୀ ବୋହୂଟେ ମିଳିବ ମୁଁ କେବେ ଭାବିନଥିଲି। ଗୌରୀ କାଉ ବହୁତ କଷ୍ଟରେ ଉଠେ ଆଉ ଅଳସୁଏଇକି କୁହେ,
କଣ ହେଲା ମା? ସକାଳୁ ଏମିତି କଣ ପାଇଁ ବକର ବକର ହଉଛ କହିଲ? ତମକୁ କଣ ଜଣା ନାହିଁ, ଗ୍ରୀନ୍ ଟି ବିନା ମୁଁ ସକାଳୁ ଉଠି ପାରେନି କି କିଛି କାମ କରିପାରେନି। ମୋ ଗ୍ରୀନ୍ ଟି କାଇଁ?
ତୋ ମୁଣ୍ଡ ଖରାପ ହେଇଛି କି? ହଁ, ଆରେ ତୁ ଏ ଘରର ବୋହୂ, ତୁ ଆମକୁ ଚା ବନେଇକି ଦବା ବଦଳରେ ଓଲଟା ମତେ ଚା ମାଗୁଛୁ। ଶୀଘ୍ର ଯା, ମୋ ପୁଅ ପାଇଁ ଟିଫିନ ବନା, ଆଉ ଆମ ସମସ୍ତିଙ୍କ ପାଇଁ ବି। ଆମେ ସବୁ ସକାଳ 6ରୁ ଉଠିକି ଭୋକରେ ମରିଗଲୁଣି। ଯଦି ତୁ ସକାଳ 8ଟା 9ଟାରେ ଉଠିବୁ, ତାହେଲେ କେତେବେଳେ ବ୍ରେକଫାଷ୍ଟ ବନେଇବୁ ଆଉ କେତେବେଳେ ବେଳା ଖାଇବା ବନେଇବୁ? ହଁ?
ଆରେ ମା, କାମ କରିବାକୁ ତ ପୁରା ଦିନଟା ପଡ଼ିଛି। ତମେ ଚିନ୍ତା କରନି, ସବୁ କାମ ହେଇଯିବ। ଲାଗୁଛି ମୋ ଚା ମତେ ନିଜେ ହିଁ ବନେଇବାକୁ ପଡ଼ିବ।
ଗୌରୀ ଯାଇ ରୋଷେଇ ଘରେ ନିଜ ପାଇଁ ଚା କରି ପିଉଥାଏ। ସେତେବେଳେ ତାରା ଆଉ ପୂଜା ଚଢ଼େଇ ଆସିଯାଆନ୍ତି। ଆରେ ବୋହୂ, ଟିକେ ତ ଆମ କଥା ଭାବ। ତୁ ଏଠି ଆସି ଆଗ ତୋ ପାଇଁ ଚା କରି ପିଉଛୁ, ପୁଣି ନ ଗାଧେଇ ପାଧେଇ ରୋଷେଇ ଘରେ ପଶି ଯାଉଛୁ। ଆରେ ଆମ ପଡ଼ୋଶୀ ମୀନାର ବୋହୂକୁ ଦେଖ, ସେ ସକାଳୁ 5ଟାରୁ ଉଠି ତା ଶାଶୁ ଘରେ ସମସ୍ତଙ୍କୁ ବ୍ରେକଫାଷ୍ଟ ବନେଇ ଖୁଆଇ ସାରିଲାଣି, ଆଉ ତୁ ଏଠି ଛି ଛି ଛି।
ଭାଉଜ, ତମେ ଟିକେ ବୁଝିବା କଥା। ମତେ ସକାଳୁ ଭଲରେ ହେଭି ଖାଇବା ଖାଇକି କଲେଜ ଯିବାର ଅଛି। କଲେଜରୁ ଫେରିବା ବେଳେ ମତେ ପୁରା ଦିନ 2ଟା ହେଇଯାଉଛି।
ଆରେ ବାବା, ତମେ ସବୁ ମତେ ଏତେ ଭାଷଣ ମାରନି। ମା ଆଉ ପୂଜା, ତମେ ତ ଏତେ ବଡ଼ ହେଇଗଲଣି, ନିଜ ଖାଇବାଟା ନିଜେ ବନେଇ ପାରିବ। ହେଲେ ନାହିଁ, ଭୋକରେ ପଛେ ରହିଯିବ, ହେଲେ ଖାଇବା ବନେଇବନି। ତମେ ସମସ୍ତେ ମତେ ହିଁ ଅନେଇଥିବ। ଏମିତି ମତେ ଅଳସୁଆଣୀ କହୁଛ, ହେଲେ ତମେ ସବୁ ନିଜେ ଅଳସୁଆଣୀ। ହୁଁ।
ଆରେ, ମୋ ବ୍ରେକଫାଷ୍ଟ ହେଲାଣି ନା ନାହିଁ?
ଏମିତି ଗୌରୀ କାଉ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ବ୍ରେଡକୁ ଜାମ୍ ଲଗେଇ ଦେଇଦିଏ, ଆଉ ଇଚ୍ଛା ନଥିଲେ ବି ଘରର ସମସ୍ତେ ସେସବୁ ହିଁ ଖାଆନ୍ତି। କାଳୁ ଆଉ ଟୁଟୁ ଦୁଇ ଭାଇ ଟିଫିନ ନ ନେଇ ଅଫିସ ଚାଲି ଯାଆନ୍ତି। ଆରେ ଗୌରୀ ବୋହୂ, କମ୍ ସେ କମ୍ ମୋ ଦୁଇ ପୁଅର କଥା ତ ଟିକେ ଭଲରେ ବୁଝ। ଆମ କଥା ନହେଲେ ନାହିଁ, ମୋ ପୁଅମାନେ ପୁରା ଦିନ ନ ଖାଇ ନ ପିଇ କେମିତି କାମ କରିବେ?
ଆରେ ମା, ତମେ ଚୁପ୍ ରୁହ। ତମ ପୁଅମାନେ ଛୋଟ ଛୁଆ ନାହାନ୍ତି, ସେମାନେ ଅଫିସ କ୍ୟାଣ୍ଟିନରୁ ଖାଇପାରିବେ। ଯଦି ଏତେ କାମ କରେଇବାର ଅଛି ନା, ତାହେଲେ ଘରେ ଗୋଟେ ଚାକରାଣୀ ରଖିଦିଅ। ମୋ ଦ୍ୱାରା ଏତେ କାମ ହେଇପାରିବନି। ହୁଁ।
ଆରେ ବୋହୂ, ତୁ ଏକା ଏ ଘରର କାମ କରୁନୁ। ଦୁନିଆରେ ସବୁ ବୋହୂମାନେ ଘରର ସବୁ କାମ କରୁଛନ୍ତି, ସମସ୍ତେ ଚାକରାଣୀ ରଖୁନାହାନ୍ତି।
ଏମିତି ଘରର ବଡ଼ ବୋହୂ ଗୌରୀ କାଉ ବହୁତ ବଡ଼ ଅଳସୁଆଣୀ କାଉଟାଏ ଥାଏ। ଆଉ ଏଥିପାଇଁ ସାରା ପରିବାର ବହୁତ ହଇରାଣ ହଉଥାନ୍ତି। ନା କିଏ ଟାଇମରେ ଖାଇପାରୁଥାଏ, ନା ଶୋଇପାରୁଥାଏ। ଏମିତି କିଛି ଦିନ ପରେ ଗୋଟେ ଦିନ ତାରାର ସାଙ୍ଗ ମିନୁ ଚଢ଼େଇ ସହ ତାରାର ଦେଖା ହୁଏ। ଆରେ ତାରା, ଯଦି ତୋର ବୋହୂ ତମ ସମସ୍ତଙ୍କୁ ଏତେ ହଇରାଣ କରୁଛି, ତାହେଲେ ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ଗୋଟେ ବୋହୂ ଯଦି ହଇରାଣ କରୁଛି, ତାହେଲେ ତୋର ସାନ ପୁଅର ବାହାଘର କରିଦେ। ଆଉ ଗୋଟେ ବୋହୂ ତ ଭଲ ଆସିବ ନା, ଯିଏ ତୋ ଘରକୁ ବହୁତ ଭଲରେ ସମ୍ଭାଳି ପାରୁଥିବ, ତମ ସମସ୍ତଙ୍କ ଯତ୍ନ ବି ନଉଥିବ। ମିନୁ, ତୋ ମୁଣ୍ଡ ଖରାପ ହେଇଛି କି? ଗୋଟେ ବୋହୂରେ ମୁଁ ଏତେ ହଇରାଣ ହଉଛି, କିଛି କାମକୁ ନାହିଁ, ଖାଲି ଶୋଉଛି, ଏକ ନମ୍ବର ଅଳସୁଆଣୀ ବୋହୂଟେ। ଆଉ ଗୋଟେ ବୋହୂ ଯଦି ଆସିଲା, ଆମର ଜୀବନ ପୁରା ବଞ୍ଚିବା ମୁସ୍କିଲ ହେଇଯିବ। ଆରେ ସେମିତି କିଛି ବି ହବନି, ମୋ ଉପରେ ବିଶ୍ୱାସ କର। ମୋ ନଜରରେ ଗୋଟେ ଶାନ୍ତ ସରଳ ସୁଶୀଳା ଚଢ଼େଇଟିଏ ଅଛି। ଘରର କାମଧାମ ତାର ବହୁତ ଫୁର୍ତ୍ତି। ଯଦି ତୁ ତାକୁ ତ ବୋହୂ କରିଦେବୁ ନା, ତୋର ରୋଷେଇର ସବୁ କାମ ସେ ଫଟାଫଟ କରିଦେବ। କ'ଣ ସତରେ ତୋ ନଜରରେ ଏମିତି ଚଢ଼େଇ ଅଛି? ତାହେଲେ ତୁ ଆଉ ଡେରି କରନି, ମୋ ପୁଅର ପ୍ରସ୍ତାବ ତାଙ୍କ ଘରେ ପକେଇଦେ। ଠିକ ଅଛି, ତୁ କାଲି ହିଁ ତାଙ୍କ ଘରକୁ ଝିଅ ଦେଖି ଚାଲିଯା, ମୁଁ ତାଙ୍କ ଘରେ କହିଦେଇଥିବି। ତାରା ଚଢ଼େଇ ଆଉ ଡେରି ନ କରି ତା ପରଦିନ ହିଁ ଟୁଟୁକୁ ଧରି ଝିଅ ଦେଖିବାକୁ ଚାଲିଯାଏ। ଟିକିଲି ଚଢ଼େଇ ସର୍ବଗୁଣ ସମ୍ପନ୍ନ ଚଢ଼େଇଟିଏ ଥାଏ। ସେ ଫଟାଫଟ ରୋଷେଇ କରି ସମସ୍ତଙ୍କୁ ଖୁଆଇବାକୁ ଦିଏ। ଆଉ ତାରାକୁ ତା ହାତ ରନ୍ଧା ବହୁତ ଭଲ ଲାଗେ। ଆଉ ସେ ଡେରି ନ କରି ଟୁଟୁର ବାହାଘର ଟିକିଲି ଚଢ଼େଇ ସହ କରିଦିଏ। ଆଉ ବହୁତ ଖୁସିରେ ତାରା ଗୃହ ପ୍ରବେଶ କରାଏ। ଆ ନୂଆ ବୋହୂ, ଆମ ଘରେ ତୋର ସ୍ୱାଗତ। ଗୌରୀ ବୋହୂ, ତୋ ସାନ ଯାର ଆରତି କର।
କଣ ମା, ଏ ଆରତି ବି ମୁଁ କରିବି?
ଆରେ ଅଳସୁଆଣୀ ବୋହୂ, ଏବେ ତ ଟିକେ ଫୁର୍ତ୍ତି ହ। ତୋ ସାନ ଯା ଆସିଛି, ଯା ତାର ଆରତି ଠିକରେ କର। ତାପରେ ଗୌରୀ କାଉ ଆରତି ଥାଳି ଆଣି ଟିକିଲିର ଗୃହ ପ୍ରବେଶ କରାଏ।
Thank you ଦିଦି, ସତରେ ତମେ ବହୁତ ଭଲ।
ଆଚ୍ଛା, ମୁଁ ଏମିତି କଣ କରିଦେଲି ଯେ ତୁ ଆସୁ ଆସୁ ମତେ ଏତେ ତେଲ ମାରୁଛୁ? ଶୁଣ, ଆଜିଠୁ ଘରର ସବୁ ଦାୟିତ୍ୱ ତୁ ବୁଝିବୁ।
ହଁ ଦିଦି, ମୁଁ ତ ମୋ ଦାୟିତ୍ୱ ବହୁତ ଭଲରେ ବୁଝିବି। ହେଲେ ତମେ କଣ ବଡ଼ ବୋହୂ ପୋଷ୍ଟରୁ କୁଆଡ଼େ ଚାଲିଯିବ କି? ବଡ଼ ବୋହୂ ଆଉ ସାନ ବୋହୂ ଦୁଇଟାର ଜାଗା ଅଲଗା ଅଲଗା। ହଁ, ନୂଆ ଭାଉଜ ଠିକ କଥା କହିଲେ। ବଡ଼ ଭାଉଜ, ଏବେ ତ ତମ କାମ ଡବଲ ହେଇଯିବ। ତମେ ଘରର ସବୁ କାମ କେମିତି କର, ସବୁ ନୂଆ ଭାଉଜକୁ ଶିଖେଇବ।
ହଁ ପୂଜା, ମୁଁ କଣ କରିବି ସେଇଟା ମୁଁ ଠିକରେ ଜାଣିଛି। ହେଲା, ମତେ ତମେ କହିବା କିଛି ଦରକାର ନାହିଁ।
ଆରେ ସେତିକି କଥାବାର୍ତ୍ତା ହୁଅ। ଟିକିଲି ବୋହୂ, ଯା, ତୁ ତ ରୁମରେ ଯାଇ ରେଷ୍ଟ ନେ। ଏମିତି ଟିକିଲି ଚଢ଼େଇ ତା ପରଦିନ ପୁରା ରାତି 4ଟାରୁ ଉଠି ଘରର ସବୁ କାମ ସାରି ଠାକୁର ପୂଜା କରି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନଉଥାଏ। ଆଉ ସକାଳୁ ଉଠି ଶାଶୁ ତାରା ଚଢ଼େଇ ଦେଖେ ତ ଘର ପୁରା ସଫାସୁତୁରା ହେଇଥାଏ। ଆରେ ବା, ଏତେ ସକାଳୁ କିଏ ଉଠି ଯାଇଛି ଆଉ ଘରକୁ ଏତେ ସଫା କିଏ କରିଛି? ସେତେବେଳେ ସେ ରୋଷେଇ ଘରକୁ ଯାଇ ଦେଖେ ଟିକିଲି ରୋଷେଇ କରୁଥାଏ। ଆରେ ନୂଆ ବୋହୂ, ତୁ?
ହଁ ମା, ଆପଣ ତ ଜାଣିଥିବେ ଗାଁ ଚଢ଼େଇମାନେ ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ ଥାଏ। ମୁଁ ଘରର ସବୁ କାମ ସାରି ଦେଇଛି ଆଉ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ମା, ଆପଣଙ୍କ ପାଇଁ ଚା ବନେଇଦେବି କି?
କଣ ସତରେ? ଏସବୁ କଣ ସତ? ହେ ଭଗବାନ, ତମକୁ ଶହେ ଧନ୍ୟବାଦ।
ମୋର ତ ଭାଗ୍ୟ ଖୋଲିଗଲା କି ମୁଁ ଏତେ ଫୁର୍ତ୍ତି ବାଲା ଗୋଟେ ବୋହୂ ପାଇଲି। ହଁ ବୋହୂ, ଆମ ସମସ୍ତଙ୍କ ପାଇଁ ଚା ବନେଇ ଦେ। ତାରା ଚଢ଼େଇ
ଟିକିଲିର କାମ ଦେଖି
ବହୁତ ଖୁସି ହେଇଯାଏ।
ଆଉ ଟିକିଲି
ସକାଳୁ ଠିକ ଟାଇମରେ ସମସ୍ତଙ୍କୁ ଖାଇବା ଦିଏ।
ଆରେ, ଦିଦି କୁଆଡେ ଗଲେ? କୋଉଠି ବି ଦେଖା ଯାଉନାହାନ୍ତି। ଭାଉଜ, ବଡ ଭାଉଜ କଥା ନ ପଚାରିବାଟା ହିଁ ଭଲ। ଘରକୁ ନୂଆ ବୋହୂ ଆସିଛି, ତଥାପି ସେ ଏତେ ଟାଇମ ଯାଇ ଶୋଇଛନ୍ତି। କିଛି କଥା ନାହିଁ ପୂଜା, ମୁଁ ଏବେ ଯାଉଛି, ଦିଦିଙ୍କୁ ଉଠେଇ ଦଉଛି।
ଟିକିଲି ଗୌରୀକୁ ଉଠେଇ ଗଲା ବେଳେ
ଗୌରୀ ଆସି ଯାଇଥାଏ ଆଉ ସମସ୍ତଙ୍କ କଥା ସବୁ ଶୁଣୁଥାଏ।
ଆଚ୍ଛା, ମୁଁ ନଥିଲା ବେଳେ ତାହେଲେ ମୋ ବିଷୟରେ ସବୁ ଏମିତି କଥା ହଉଛ? ମୁଁ ସବୁ ମୋ ନିଜ କାନରେ ଶୁଣିଛି। ନୂଆ ବୋହୂର ଏଠି ପ୍ରଶଂସା କରାଯାଉଛି କି ସେ କେତେ ଫୁର୍ତ୍ତିରେ କାମ କରୁଛି। ହଁ।
ହଁ ତ ଭାଉଜ, ଏଥିରେ ଆମର କଣ ଭୁଲ ହେଲା? ଭାଉଜ ତ ସତରେ ବହୁତ ଫୁର୍ତ୍ତିଲି। ଆସ, ତମେ ବି ଖାଇବା ଖାଇନିଅ।
ଗୌରୀ କାଉକୁ ତ
ଟିକିଲିର ପ୍ରଶଂସା ଶୁଣି
ସେ ସହିପାରୁନଥାଏ।
ଏମିତି ଟିକିଲି
ସବୁଦିନ ସକାଳୁ ଉଠି ଘରର ସବୁ କାମ ସାରି ସମସ୍ତଙ୍କୁ ଠିକ ଟାଇମରେ ଖାଇବା ଦଉଥାଏ। ଆଉ ଏଥିପାଇଁ ଶାଶୁ ଘରର ବହୁତ ଭଲ ପାଉଥାନ୍ତି।
ସମସ୍ତେ ଟିକିଲିକୁ
ଗୌରୀ କାଉ ଏସବୁ ଜମାରୁ ସହିପାରୁନଥାଏ ଆଉ ସେ
ଟିକିଲି ପଛରେ ଲାଗିଯାଏ। ଟିକିଲି ସମସ୍ତଙ୍କ ପାଇଁ
କ୍ଷୀରି ବନେଇଲା ବେଳେ ଗୌରୀ ଆସି ଚୁପ୍ ସେ ସେଇ କ୍ଷୀରିରେ ବହୁତ ସାରା ଲୁଣ ପକେଇ ଦିଏ। ଆଉ ଯେମିତି ସମସ୍ତେ କ୍ଷୀରି ଖାଆନ୍ତି, ଥୁ ଥୁ ଥୁ, ଏ କଣ ବୋହୂ, କ୍ଷୀରି ଏତେ ଲୁଣିଆ? ତୁ କଣ କ୍ଷୀରି ବନେଇ ଜାଣିନୁ?
ଭାଉଜ, କ୍ଷୀରିରେ ବହୁତ ଚିନି ଦିଆଯାଏ, ଲୁଣ ନୁହଁ। ଏତିକି ଜାଣିନ? ସରି ମା, ମୋର ଭୁଲ ହେଇଗଲା, ମୁଁ ଆଉ ଥରେ ବନେଇକି ଆଣୁଛି।
ଥାଉ ଟିକିଲି, ତୋର ଆଉ ବନେଇବା ଦରକାର ନାହିଁ। ମା, ମୁଁ ଏ ସୁଜି ଉପମା ବନେଇଛି, ତମେ ସବୁ ଉପମା ଖାଅ। ଟିକିଲି, ତୋର ଏତେ ଫୁର୍ତ୍ତିରେ କାମ କରିବାର କଣ ଫାଇଦା, ଯେତେବେଳେ କାମ ହିଁ ଠିକରେ ହଉନି?
ଏମିତି ଅଳସୁଆଣୀ ଗୌରୀ କାଉ କିଛି ନା କିଛି କାମକୁ ଖରାପ କରିଦଉଥାଏ।
ଟିକିଲିର ଆଉ ଟିକିଲିକୁ ହିଁ
ଗାଳି ଶୁଣିବାକୁ ପଡୁଥାଏ। ଏମିତି ଗୋଟେ ଦିନ,
ଦିଦି, ମତେ ଲାଗୁଛି ଗ୍ୟାସ୍ ପାଇପରୁ ଗ୍ୟାସ୍ ଲିକ୍ ହଉଛି। ଆଉ ଗୋଟେ ନୂଆ ପାଇପ୍ ଆଣି ଫିଟ୍ କରିଦେବା ଉଚିତ।
ତୁ ତ ବଡ ମେକାନିକଟା ନା, ଆସିଗଲା ମତେ ପ୍ରବଚନ ଦବାକୁ। ଯା, ତୋ ରୁମକୁ ଯା, ମତେ ମୋ ପାଇଁ ମ୍ୟାଗି କରିବାକୁ ଦେ।
ହେଲେ ଦିଦି, ପାଇପରୁ ଗ୍ୟାସ୍ ଗନ୍ଧ ହଉଛି।
କାଇଁ, ମତେ ତ କିଛି ଗନ୍ଧ ହଉନି। ଏଠୁ ଯା କହୁଛି।
ଟିକିଲି ସେଠୁ ପଳାଏ।
ଆଉ କିଛି ସମୟ ଭିତରେ ହିଁ ରୋଷେଇ ଘରେ ଗ୍ୟାସ୍ ଲିକ୍ ହେଇ ନିଆଁ ଲାଗିଯାଏ ଆଉ ଗୌରୀ ସେହି ନିଆଁରେ ବେହୋସ ହେଇଯାଏ। ଧୂଆଁର ଗନ୍ଧରେ
ଟିକିଲି ରୋଷେଇ ଘରକୁ ଆସି ଦେଖେ କି
ଗୌରୀ ବେହୋସ ହେଇ ପଡ଼ିଥାଏ। ସେ ଶୀଘ୍ର ନିଆଁକୁ ଲିଭେଇ ଗୌରୀ କାଉକୁ ମେଡିକାଲ ନେଇ ଆସେ। ଆରେ ବୋହୂ, ଟିକେ ତ ମୁଣ୍ଡରେ ବୁଦ୍ଧି ରଖ।
ଯଦି ଟିକିଲି ବୋହୂ ତତେ
ଗ୍ୟାସ୍ ପାଇପ୍ ଚେଞ୍ଜ କରିବାକୁ କହିଥିଲା, ତୁ ତା କଥା ନ ଶୁଣି ଅଳସୁଆଣୀ ପରି ବସିଗଲୁ। ହଁ, ଆଉ ଦେଖ, ଆଜି ତ ସାନ ଯା ହିଁ ତୋ ଜୀବନ ବଞ୍ଚେଇଲା।
ମା, ଏ କେବେ ବି ସୁଧୁରିବେନି। ତୁ କାଇଁ ବେକାରିଆକୁ କହୁଛୁ କହିଲୁ?
ହେଲେ ଗୌରୀ କାଉ ଏସବୁ ବୁଝି ଯାଇଥାଏ।
ନାଇଁ ପୂଜା, ନାହିଁ ମା, ମୁଁ ଏବେ ବୁଝିପାରୁଛି। ଆଜିଠୁ ମୁଁ ଆଉ କେବେ ବି ଅଳସୁଆ ହେବିନି। ସବୁ କାମ ଠିକ ଟାଇମରେ କରିବି, ସମସ୍ତିଙ୍କ କଥା ମାନିବି। ଟିକିଲି, ତୁ ମତେ କ୍ଷମା କରିଦେ। ମୁଁ ତୋର କେତେ କାମକୁ ଖରାପ କରିଛି, ତତେ ଗାଳି ଶୁଣେଇଛି।
ଦିଦି, ମୁଁ ଏସବୁ ଆଗରୁ ଜାଣିଥିଲି କି ତମେ ହିଁ ସବୁ କରୁଛ। ମୁଁ କିଛି ବି ଖରାପ ଭାବିନି। ବାସ୍, ତମେ ଅଳସୁଆ ଗୁଣ ଛାଡ଼ିଦେଲ, ଏତିକି ବହୁତ।
ଆଉ ସେଦିନଠୁ
ଗୌରୀ ଆଉ ଟିକିଲି
ଦୁଇ ବୋହୂ ମିଶି ଘରର ସବୁ ଦାୟିତ୍ୱ ବହୁତ ଭଲରେ ବୁଝନ୍ତି। ଆଉ ଏସବୁ ଦେଖି ଶାଶୁ ତାରା ଚଢ଼େଇ ବହୁତ ଖୁସି ହୁଏ।